ଦୃତ ଗତିରେ ଫୁଲୁଛି ମହାନଦୀ। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ହୀରାକୁଦରେ ବନ୍ଧ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବାରୁ ଫୁଲୁଛି ମହାନଦୀର ଜଳସ୍ତର। ଆଜି ମୁଣ୍ଡଳିରେ 6.5 ଲକ୍ଷ ପାଣି ପ୍ରବାହିତ ହେବ। ତଳି ଅଞ୍ଚଳରେ ନଦୀ ଫୁଲିବ, ହେଲେ ବନ୍ୟା ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ରାଜ୍ୟରେ ବର୍ଷା କମିଛି। ସମ୍ବଲପୁର ବାମରାରେ ସର୍ବାଧିକ 49 ମିଲିମିଟର ବର୍ଷା ହୋଇଛି। କୌଣସି ନଦୀରେ ବନ୍ୟାର ପ୍ରଭାବ ନାହିଁ। ହୀରାକୁଦରେ 16ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରରେ 623 ଫୁଟ ପାଣି ରହିଛି। ବୈତରଣୀରେ ବନ୍ୟା ସ୍ଥିତି ସୁଧୁରିଛି। ଆଖୁଆପଦା, ବ୍ରାହ୍ମଣୀ, ସାଳନ୍ଦୀରେ ବି ସତର୍କ ସୂଚନା ତଳେ ରହିଛି ପାଣି। ତେବେ ଯଦି ଅଧିକ ବନ୍ୟା ପାଣି ଆସେ, ତେବେ ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଯିବ ବୋଲି ସୂଚନା ଦିଆଯାଇଛି।
ହାଏଷ୍ଟ ବର୍ଷା ପାଇଛି ସମ୍ବଲପୁରର ବାମରାରେ 49 ମିଲିମିଟର। ତାପରେ ନେକ୍ସଟ ପୁରୀର କାକଟପୁରରେ 47 ମିଲିମିଟର, ସୁନ୍ଦରଗଡ଼ର ଗୋଟେ ଜାଗାରେ ପାଇଛେ 33 ମିଲିମିଟର। ଏମିତି ସାତଟା ଜାଗାରେ 30ରୁ 40, 49 ମିଲିମିଟର ବର୍ଷା ହେଇଛି। କାଲି ଯେମିତି ଆମେ କହିଥିଲୁ, ଆମେ ହୀରାକୁଦରୁ 16ଟା ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରିଛୁ କାଲିଠୁ, ଆଉ ଯାହା ବର୍ଷା ହେଇଥିଲା ତେଲ ବେସିନରେ, ସେଇ ପାଣିର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୁଁ କହିଥିଲି 6,50,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଇପାରେ 4ଟା ପରେ ମୁଣ୍ଡଳିରେ। ସେଇଟା ବି 8-10 ଘଣ୍ଟା ରହିଲା ପରେ ଧୀରେ ଧୀରେ କମିଯିବ। କହିବି ହୀରାକୁଦରେ ଆମେ ଅଛେ ଏବେ 623.45 ଫିଟ୍ରେ, ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ଆମେ ବର୍ତ୍ତମାନ ଇନଲେଟ୍ ଆମର ଇନଫ୍ଲୋ ରିଜର୍ଭର ଭିତରକୁ ଯେଉଁ ଜଳ ପ୍ରବାହ ପାଉଛେ ପାଖାପାଖି 3,50,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ଚ୍ୟାନେଲ୍ ଦେଇକି ଛାଡ଼ୁଛେ ତଳକୁ 2,86,000 କ୍ୟୁସେକ୍ସ। ଆଉ ଆଜି ଯାହା ଆମେ ଆଖୁଆପଦାରେ ଯେଉଁ ଲେବୁଲ୍ ନିଏ ସବୁବେଳେ ଆମର ରେଫରେନ୍ସ ପାଇଁ, ସେଠି ଆଜି 12ଟା ସୁଦ୍ଧା ଆମର ଲେବୁଲ୍ ଅଛି 17.81, ଏକଦମ ଫଲିଂ ଟ୍ରେଣ୍ଡରେ ଅଛି, କମୁଛି ଆସ୍ତେ ଆସ୍ତେ। ଅର୍ଥାତ୍ ସେଇଟା ଆମର ୱାର୍ଣ୍ଣିଂ ଲେବୁଲ୍ ଯେଉଁଟା 17.83, ତା ତଳେ ଅଛି। ବ୍ରାହ୍ମଣୀରେ ଯେମିତି ଆମେ ମେଜରମେଣ୍ଟ ନୁହେଁ ଜେନାପୁରରେ, ସେଠି ଆମର ଆଜି ଲେବୁଲ୍ ଅଛି 21.10 ମିଟର, ଫଲିଂ ଟ୍ରେଣ୍ଡରେ ଅଛି। ସେଠି ୱାର୍ଣ୍ଣିଂ ଲେବୁଲ୍ ଆମର ରହୁଛି 22 ମିଟର, ଡେଞ୍ଜର ଲେବୁଲ୍ ଅଛି 23 ମିଟର। ତ ଆମର କହିବା କଥା ହେଲା ଯେ ୱାର୍ଣ୍ଣିଂ ଲେବୁଲ୍ 1 ମିଟର ତଳେ ଜଳ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀରେ ବି। ସାଳନ୍ଦୀର ଆମର ରାଜଘାଟରେ ଆଜି ଲେବୁଲ୍ ଅଛି 14.20 ଫିଟ୍, କାଲି ଥିଲା 15 ଫୁଟ ଉପରେ। ତେଣୁ ସେଠି ବି ଫଲିଂ ଟ୍ରେଣ୍ଡ ହେଇକି କମିଗଲାଣି ଜଳ ପ୍ରବାହ, ତାର ଡେଞ୍ଜର ଲେବୁଲ୍ 17 ଫୁଟ।